ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ ଗପ, ରାତି କେମିତି କଟିଲା। ପରିବେଷଣ ଶିବାଶିଷ ମହାନ୍ତି। ଜଣେ ସାଧୁ ଭ୍ରମଣ କରି କରି କୌଣସି ସହରରେ ପହଞ୍ଚିଥିଲେ। ସେତେବେଳକୁ ରାତି ହୋଇଯାଇଥାଏ। ସହରର ଫାଟକ ବନ୍ଦ, ଶୀତଦିନ, ବାବାଙ୍କୁ ଶୀତ ଲାଗୁଥାଏ। ପାଖରେ କୌଣସି ଗରମ ପୋଷାକ ନାହିଁ। ବାବା କେଉଁଠି ଶୋଇବେ ବୋଲି ଭାବି ଉପଯୁକ୍ତ ସ୍ଥାନ ଖୋଜିଲେ। ଗୋଟିଏ ଚୁଲା ଉପରେ ତାଙ୍କ ଦୃଷ୍ଟି ପଡ଼ିଲା। ସେଇଟା ଜଣେ ମୁଢ଼ି ବିକାଳି ଗୁଡ଼ିଆର ଚୁଲା ଥିଲା। ଗୁଡ଼ିଆ ଦିନରେ ମୁଢ଼ି, ଖଇ ଇତ୍ୟାଦି ଭାଜିଥିବାରୁ ଚୁଲା ପାଉଁଶ ଅଳ୍ପ ଅଳ୍ପ ଉଷୁମ ଥାଏ। ବାବା ଚୁଲା ଉପରେ ଜାକିଜୁକି ହୋଇ ଶୋଇଗଲେ। ରାତି ପାହିଲା, ବାବାଙ୍କ ନିଦ ଭାଙ୍ଗିଲା। ପାଚେରୀ ଆରପଟେ ରାଜାଙ୍କର ଉଆସ। ସେପଟେ ରାଜାଙ୍କର ମଧ୍ୟ ନିଦ ଭାଙ୍ଗିଲା। ରାଜା ତାଙ୍କ ନିକଟବର୍ତ୍ତୀ ଲୋକଙ୍କୁ ପଚାରିଲେ, କଣ ଭାଇମାନେ, ରାତି କେମିତି କଟିଲା? ଚୁଲା ଭିତରେ ଥାଇ ବାବା ଉତ୍ତର ଦେଲେ, କିଛି ତୁମ ପରି ଏବଂ କିଛି ତୁମଠାରୁ ଭଲ। ହଠାତ୍ ଏକ ଅଜଣା ଲୋକର ସ୍ୱର ଶୁଣି ରାଜା ଚକିତ ହୋଇଗଲେ। ଏ ସ୍ୱର କେଉଁଠୁ ଆସିଲା? ପୁଣି ଥରେ ରାଜା ପଚାରିଲେ, ରାତି କେମିତି କଟିଲା? ବାବା ଉତ୍ତର ଦେଲେ, କିଛି ତୁମ ପରି ଏବଂ କିଛି ତୁମଠାରୁ ଭଲ। ରାଜା ସେବକମାନଙ୍କୁ ଆଦେଶ ଦେଲେ, ଯିଏ ଏ ଉତ୍ତର ଦେଇଛି ତାକୁ ଖୋଜି ଖୋଜି ମୋ ସମ୍ମୁଖରେ ଉପସ୍ଥିତ କରାଅ। ସେବକମାନେ ଚାରିଆଡ଼େ ବହୁ ଖୋଜାଖୋଜି କଲେ, କିନ୍ତୁ କୌଣସି ସନ୍ଧାନ ମିଳିଲା ନାହିଁ। ସେବକମାନେ ଶବ୍ଦ ବାରି ବାରି ଯାଇ ଚୁଲା ପାଖରେ ପହଞ୍ଚିଲେ। ଦେଖିଲେ ଗୁଡ଼ିଆର ଚୁଲା ଭିତରେ ଜଣେ ବାବା ବସି ଏ ଉତ୍ତର ଦେଉଛନ୍ତି। ସେମାନେ ତାଙ୍କୁ ରାଜାଙ୍କ ନିକଟକୁ ଆସିବାକୁ କହିଲେ। ବାବା କହିଲେ, ଭାଇମାନେ, ମୁଁ କି ଅପରାଧ କରିଛି ଯେ ମୋତେ ରାଜା ଡକାଇଛନ୍ତି? ସେବକମାନେ କହିଲେ, ବାବା, ଅପରାଧ ନୁହେଁ, ରାଜା ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି। ବାବା ଧୀରେ ଧୀରେ ଚୁଲା ଭିତରୁ ବାହାରିଲେ। ଅପୂର୍ବ ରୂପ, ଦେହ ସାରା ପାଉଁଶ ଲାଗିଛି, କେଉଁଠି କେଜାଣି ମେଞ୍ଚାଏ ଲେଖାଏଁ କଳା ବି ଲାଗିଛି। ସେହି ରୂପରେ ସେ ସିଧା ଚାଲିଲେ ରାଜାଙ୍କ ପାଖକୁ। ସେବକମାନେ ବାବାଙ୍କୁ ରାଜାଙ୍କ ଆଗରେ ହାଜର କରାଇଲେ। ରାଜା ବାବାଙ୍କୁ ପ୍ରଣାମ କରି ପଚାରିଲେ, ବାବା, ମୋ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ? ବାବା କହିଲେ, ପ୍ରଶ୍ନ ଆପଣ କରୁଥିଲେ କି ଆଉ କିଏ କରୁଥିଲା ତା ମୁଁ ଜାଣେନା, କିନ୍ତୁ ମୁଁ ପ୍ରଶ୍ନ ଶୁଣି ତାହାର ଉତ୍ତର ଅବଶ୍ୟ ଦେଉଥିଲି। ରାଜା କହିଲେ, ମୁଁ ହିଁ ପ୍ରଶ୍ନ କରିଥିଲି, କିନ୍ତୁ ମୋ ପ୍ରଶ୍ନର ଉତ୍ତରରେ ଆପଣ କହିଥିଲେ ଯେ କିଛି ତୁମ ପରି ଏବଂ କିଛି ତୁମଠାରୁ ଭଲ। ଏକଥାର ମର୍ମ ମୁଁ ବୁଝିପାରିଲି ନାହିଁ। ଏବେ ମୋତେ ସ୍ପଷ୍ଟ କରି ବୁଝାଇ ଦିଅନ୍ତୁ ଯେ ମୋ ଭଳି ଆପଣଙ୍କର ରାତି କେମିତି କଟିଲା। ମୁଁ ତ ରାଜମହଲରେ ଶୋଇଥିଲି, ଆପଣ ତ ଚୁଲା ଭିତରେ ଶୋଇଥିଲେ, ତେବେ ସମାନ ହେଲା କିପରି? ବାବା କହିଲେ, ରାଜନ, ଯେତେବେଳେ ଆମେ ଦୁହେଁ ନିଦରେ ଶୋଇଯାଇଥିଲେ, ସେତେବେଳେ ଆମ ଦୁହେଁଙ୍କୁ ଜଣା ପଡୁନଥିଲା ଯେ ଆମେ ଚୁଲା ଭିତରେ ଶୋଇଛୁ କି ରାଜମହଲରେ ଶୋଇଛୁ। ମୋର ଚୁଲା କଥା ମନେ ନଥିଲା କି ଆପଣଙ୍କର ରାଜଉଆସ କଥା ମନେ ନଥିଲା। ତେବେ ଏ କ୍ଷେତ୍ରରେ ଆମେ ଦୁହେଁ ସମାନ ହୋଇଗଲେ କି ନାହିଁ? ଆପଣ କୋମଳ ଶଯ୍ୟାରେ ଶୋଇଥିବା ବେଳେ ମୁଁ କୋମଳ ପାଉଁଶରେ ଶୋଇଥିଲି। ରାଜା କହିଲେ, ଠିକ୍ ଅଛି, ଉଭୟଙ୍କର ସମାନ ବୋଲି ମୁଁ ମାନି ନେଉଛି, କିନ୍ତୁ ମୋ ଠାରୁ ଆପଣଙ୍କର କିଛି ଭଲରେ କଟିଲା କେମିତି? ବାବା କହିଲେ, ନିଦ ଭାଙ୍ଗିବା ମାତ୍ରେ ଆପଣଙ୍କୁ ରାଜ୍ୟର ତଥା ନିଜର ବିଭିନ୍ନ ଚିନ୍ତା ଘଟିଲା, କିନ୍ତୁ ମୋର କୌଣସି ଚିନ୍ତା ନାହିଁ। ମୁଁ ଆନନ୍ଦରେ ବସି ମୋ ଭଗବାନଙ୍କୁ ଭଜୁଥିଲି। ତେବେ ମୋର ଆପଣଙ୍କ ଠାରୁ ଭଲରେ ରାତି କଟିଲା କି ନାହିଁ?